Hello everyone, welcome to Educational Vijay Guruji YouTube channel. ପିଲା, ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ପାଠ 2 ଗୁଣନୀୟକ ଓ ଗୁଣିତକ ସମ୍ବନ୍ଧୀୟ ଗଣିତ ଗୁଡ଼ିକର ସମାଧାନ କରିବା। ପିଲା, ଆଜିର ଭିଡ଼ିଓରେ ଆମେ 1 ନମ୍ବର ଠାରୁ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପିଲା, ଲକ୍ଷ୍ୟ କରି 1 ନମ୍ବର ପ୍ରଶ୍ନ ଦେଇଛି। ସେ କହିଛି ପିଲେ, ଗୁଣନୀୟକ ଦୃଷ୍ଟିରୁ ସଂଖ୍ୟା କେତେ ପ୍ରକାର? ଭଲ ଭାବରେ ପିଲେ ବୁଝିବା ପାଇଁ ଚେଷ୍ଟା କର। ପିଲେ, ଗୁଣନୀୟକ ଦୃଷ୍ଟିରୁ ସଂଖ୍ୟା 3 ପ୍ରକାର। ପିଲେ ଲେଖିବ କୋଶ୍ଚିନ୍ ନମ୍ବର 1। ଆମେ ଲେଖିବା ପିଲେ 3 ପ୍ରକାର। ନେକ୍ସଟ ପିଲେ କ ନମ୍ବର କୋଶ୍ଚିନ୍ ପିଲେ ଲକ୍ଷ୍ୟ କରି ସେ ଦେଇଛି ଗୋଟିଏ ଗୁଣନୀୟକ ଥିବା ସଂଖ୍ୟା। ପିଲେ, ଗୋଟିଏ ଗୁଣନୀୟକ ଥିବା ସଂଖ୍ୟାକୁ ଆମେ କହୁଛନ୍ତି ସ୍ୱତନ୍ତ୍ର ସଂଖ୍ୟା ଏବଂ ସେ ସଂଖ୍ୟାଟି ପିଲେ କିଏ? 1। 1 ଗୋଟିଏ ସଂଖ୍ୟା ଯାହାର ଗୋଟିଏ ମାତ୍ର ଗୁଣନୀୟକ ଏବଂ ସେହି ଗୁଣନୀୟକଟି ହେଉଛି ସେହି ସଂଖ୍ୟା ନିଜେ। କ୍ଲିଅର? ତେଣୁ ଗୋଟିଏ ଗୁଣନୀୟକ ଥିବା ସଂଖ୍ୟାକୁ ଆମେ କହୁଛନ୍ତି ସ୍ୱତନ୍ତ୍ର ସଂଖ୍ୟା। ତେଣୁ ପିଲେ ଲେଖିବ ସ୍ୱତନ୍ତ୍ର ସଂଖ୍ୟା। କ୍ଲିଅର? ନେକ୍ସଟ ପିଲେ ଖ ନମ୍ବର କୋଶ୍ଚିନ୍, ଦୁଇଟି ଭିନ୍ନ ଭିନ୍ନ ଗୁଣନୀୟକ ଥିବା ସଂଖ୍ୟା। ପିଲେ, ଦୁଇଟି ଭିନ୍ନ ଭିନ୍ନ ଗୁଣନୀୟକ ଥିବା ସଂଖ୍ୟାକୁ ଆମେ କହୁଛନ୍ତି ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଅଛି, ଆମେ ସେ ସଂଖ୍ୟାକୁ କହୁଛନ୍ତି ମୌଳିକ ସଂଖ୍ୟା ଏବଂ ସେ ଦୁଇଟି ଗୁଣନୀୟକ କିଏ? 1 ଏବଂ ସେଇ ସଂଖ୍ୟା ନିଜେ। ପିଲେ ଭଲ ଭାବରେ ବୁଝ, 3 ଗୋଟେ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, ତାର ଗୁଣନୀୟକ 1 ଆଉ 3। 5 ଗୋଟେ ମୌଳିକ ସଂଖ୍ୟା, ତାର ଗୁଣନୀୟକ 1 ଆଉ 5। କ୍ଲିଅର? ତେଣୁ ଦୁଇଟି ଗୁଣନୀୟକ ଥିବା ସଂଖ୍ୟାକୁ ଆମେ କହୁଛନ୍ତି ମୌଳିକ ସଂଖ୍ୟା। ତେଣୁ ପିଲେ ଖ ନମ୍ବର ଲେଖିବ ପିଲେ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। ଗ ନମ୍ବର କୋଶ୍ଚିନ୍ ପିଲେ ଲକ୍ଷ୍ୟ କର, ଦୁଇରୁ ଅଧିକ ଭିନ୍ନ ଭିନ୍ନ ଗୁଣନୀୟକ ଥିବା ସଂଖ୍ୟା। ପିଲେ, ଦୁଇରୁ ଅଧିକ ଗୁଣନୀୟକ ଥିବା ସଂଖ୍ୟାକୁ ଆମେ କହୁଛନ୍ତି ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ସେ ସଂଖ୍ୟାକୁ ଆମେ କହୁଛନ୍ତି ଯୌଗିକ ସଂଖ୍ୟା। ପିଲେ, 4 ଗୋଟେ ସଂଖ୍ୟା, ଏଇଟା ଗୋଟେ ଯୌଗିକ ସଂଖ୍ୟା, କାରଣ 4 ଗୁଣନୀୟକ 1, 2, 4, ତିନୋଟି ସଂଖ୍ୟା ହେଇଯାଉଛି। ସେଭଳି ଭାବରେ 6, 4, 6, 8, 10, ଏ ସଂଖ୍ୟା ଗୁଡ଼ିକ ଗୋଟେ ଗୋଟେ ଯୌଗିକ ସଂଖ୍ୟା। ତେଣୁ ଆମେ ଲେଖିବା ପିଲେ ଯୌଗିକ ସଂଖ୍ୟା। କ୍ଲିୟର? ନେକ୍ସଟ ପିଲେ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କର, ସେ ଆମକୁ ଦେଇଛି ଯମଜ ମୌଳିକ ସଂଖ୍ୟା କ'ଣ? ପିଲେ, ଯମଜ ମୌଳିକ ସଂଖ୍ୟା କହିଲେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଗୋଟେ ଯୌଗିକ ସଂଖ୍ୟା ଥାଏ, ସେ ସଂଖ୍ୟାକୁ ଆମେ କହୁଛନ୍ତି ଯମଜ ମୌଳିକ ସଂଖ୍ୟା। ପିଲେ ଲକ୍ଷ୍ୟ କର, 3 ଆଉ 5, ତା ମଝିରେ 4 ରହିଲା, ତେଣୁ 3 ଆଉ 5 ହେଉଛନ୍ତି ଯମଜ ମୌଳିକ। ଯମଜ ବୋଇଲେ ଯାଆଁଳା। ସେଭଳି ଭାବରେ 5 ଆଉ 7, ତା ମଝିରେ 6 ରହିଲା। 11 ଆଉ 13, ତା ମଝିରେ 12 ରହିଲା। ତେଣୁ ଏ ସଂଖ୍ୟା ଗୁଡ଼ିକୁ ଆମେ କହିବା ଯମଜ ମୌଳିକ ସଂଖ୍ୟା। ତେଣୁ ଲେଖିବ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥିଲେ, ଯୌଗିକ ସଂଖ୍ୟା ଥିଲେ ସେହି ଦୁଇଟି ମୌଳିକ ସଂଖ୍ୟାକୁ, ସେହି ଦୁଇଟି ମୌଳିକ ସଂଖ୍ୟାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଯମଜ ମୌଳିକ ସଂଖ୍ୟା କୁହାଯାଏ। କ୍ଲିୟର? ନେକ୍ସଟ ପିଲେ କୋଶ୍ଚିନ୍ ନମ୍ବର 3। 3 ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କରି ସେ ଆମକୁ ଦେଇଛି 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ପିଲେ, 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି, 1ରୁ 50 ମଧ୍ୟରେ 15ଟି ମୌଳିକ ସଂଖ୍ୟା ଅଛି। ତେଣୁ ସେ ଆମକୁ ପ୍ରଶ୍ନ ଅଛି 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ପିଲେ ଲେଖିବ 25ଟି। କୋଶ୍ଚିନ୍ ନମ୍ବର 3 ପିଲେ ଲେଖିବ 25ଟି ମୌଳିକ ସଂଖ୍ୟା ଅଛି, 25ଟି ମୌଳିକ ସଂଖ୍ୟା। କ୍ଲିୟର ପିଲେ? କୋଶ୍ଚିନ୍ ନମ୍ବର 4 ପିଲେ ଲକ୍ଷ୍ୟ କର, ସେ ଦେଇଛି 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି?
ପିଲେ, 1ରୁ 100 ମଧ୍ୟରେ ଆମେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ପାଇବା। ପିଲେ, ଲକ୍ଷ୍ୟ କର, ସେଗୁଡ଼ା ମୁଁ ଲେଖିଦେଉଛି। ପିଲେ, 3, 3 ଆଉ 5, 5 ଆଉ 7, 11, 13, 17, 19, 29, 31, 41, 43, 59, 61, 71, 73। ପିଲେ, ଲକ୍ଷ୍ୟ କର, 1, 2, 3, 4, 5, 6, 7, 8, 8 ଯୋଡ଼ା ହେଇଗଲା। 3, 5, ତା ମଝିରେ 4 ରହିଲା। ସେଭଳି 5 ଆଉ 7 ମଝିରେ 6, 11, 13, 17, 19, 29, 31, 41, 43, 59, 61, 71, 73। ଏଇଭଳି ଭାବରେ ପିଲେ ଆମେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ପାଇବା। 1ରୁ 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ପାଇବା। ତେଣୁ ପିଲେ ଲେଖିଦେବ 8 ଯୋଡ଼ା। କ୍ଲିଅର? ନେକ୍ସଟ ପିଲେ, 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କର, ସେ ଆମକୁ ଦେଇଛି କେଉଁଟି ଯୁଗ୍ମ ଓ ଯୌଗିକ ସଂଖ୍ୟା। ପିଲେ, ସେ କହିଛି ଯୁଗ୍ମ ହେଇଥିବ ଆଉ ଯୌଗିକ ହୋଇଥିବ, ଅର୍ଥାତ୍ ଏ ସଂଖ୍ୟା ଗୁଡ଼ିକ 4 ଠାରୁ ବଡ଼ ଏବଂ 2 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। କାରଣ ପିଲେ, 2 ଗୋଟିଏ ଯୁଗ୍ମ ସଂଖ୍ୟା, କିନ୍ତୁ ଏଇଟା ଯୌଗିକ ନୁହେଁ, କାରଣ 2ର ମାତ୍ର ଦୁଇଟି ଗୁଣନୀୟକ ଅଛନ୍ତି, 1 ଆଉ 2। ତେଣୁ ଆମେ 4 ଠାରୁ ବଡ଼ ସଂଖ୍ୟା ଗୁଡ଼ିକ ନେବା ଏବଂ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେଉଥିବ, 6, 8, 10, 12, ଏ ସଂଖ୍ୟା ଗୁଡ଼ିକ ଯୁଗ୍ମ ଏବଂ ଯୌଗିକ। ତେଣୁ ପିଲା ଲେଖିବ 4 ଠାରୁ ବଡ଼, 4 ଠାରୁ ବଡ଼ 2 ଦ୍ୱାରା ବିଭାଜ୍ୟ ହେଉଥିବା, 2 ଦ୍ୱାରା ବିଭାଜ୍ୟ ହେଉଥିବା ସମସ୍ତ ସଂଖ୍ୟା। କ୍ଲିୟର? ନେକ୍ସଟ ପିଲେ, କ୍ୱେଶ୍ଚିନ୍ ନମ୍ବର 6। 6 ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କର, ସେ ଦେଇଛି ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପିଲେ। ପିଲେ, ପରିପୂର୍ଣ୍ଣ ସଂଖ୍ୟା କହିଲେ ଆମେ କ'ଣ ବୁଝୁ? ପିଲେ, ଭଲ ଭାବରେ ମନେ ରଖ, କୌଣସି ଏକ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ବା ଗୁଣନୀୟକମାନଙ୍କର ଯୋଗଫଳ ଯଦି ସେହି ସଂଖ୍ୟାର 2 ଗୁଣ ହୁଏ, ସେ ସଂଖ୍ୟାଟିକୁ ଆମେ ଗୋଟେ ପରିପୂର୍ଣ୍ଣ ସଂଖ୍ୟା କହିବା। ପିଲେ, 6 ଆଉ 28। ପିଲେ ଲକ୍ଷ୍ୟ କର, ଗୋଟେ ସଂଖ୍ୟା ମୁଁ ନେଲି 6। 6ର ଗୁଣନୀୟକ ପିଲେ 1, 2, 3, 6। ପିଲେ, 1, 2, 3, 6କୁ ମିଶାଇ ଦେଲେ ଆମେ 12 ପାଇବା। ତେଣୁ 12ଟା ହେଉଛି 6ର 2 ଗୁଣ, ତେଣୁ 6 ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ସେହିଭଳି 28। ପିଲା ଲକ୍ଷ୍ୟ କର, 28ର ଗୁଣନୀୟକ ଆମେ ନେବା 1, 2, 4, 7, 14, 28। ପିଲାକୁ ମିଶାଇ ଦେଲେ ଆମେ 56 ପାଇବା, ଯେଉଁଟାକି 28ର 2 ଗୁଣ। ତେଣୁ କୌଣସି ଏକ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ବା ଯୋଗଫଳ ଯଦି ସେହି ସଂଖ୍ୟାର 2 ଗୁଣ ହୁଏ, ତାହେଲେ ସେ ସଂଖ୍ୟାଟିକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିବା। ତେଣୁ ପିଲା ଲେଖିବ, କୌଣସି ଏକ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ବା ଯୋଗଫଳ, ଗୁଣନୀୟକ ମାନଙ୍କର ଯୋଗଫଳ, କୌଣସି ଏକ ସଂଖ୍ୟାର ଗୁଣନୀୟକମାନଙ୍କର ଯୋଗଫଳ ଯଦି ସେହି ସଂଖ୍ୟାର 2 ଗୁଣ ହୁଏ, ତେବେ ସେହି ସଂଖ୍ୟାଟିକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। କ୍ଲିୟର? କ୍ଲିୟର ପିଲେ? ନେକ୍ସଟ ପିଲେ, କ୍ୱେଶ୍ଚିନ୍ ନମ୍ବର 7। ବର୍ତ୍ତମାନ ପିଲେ ଆମେ 7 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ ଲକ୍ଷ୍ୟ କର, 7 ନମ୍ବର ପ୍ରଶ୍ନ ସେ ଦେଇଛି ପିଲେ, ଗୋଲ୍ଡବାର୍ଗଙ୍କ ତଥ୍ୟ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଭଲ ଭାବରେ ମନେ ରଖ। ପିଲେ, ରୁଷର ଗଣିତଜ୍ଞ ଖ୍ରୀଷ୍ଟିଆନ ଗୋଲ୍ଡବାର୍ଗ ସେ ଏକ ତଥ୍ୟ ଉପସ୍ଥାପନ କରିଥିଲେ। ତାଙ୍କର ତଥ୍ୟ ଅନୁଯାୟୀ 4 ଠାରୁ ବଡ଼ ଯେକୌଣସି ଯୁଗ୍ମ ସଂଖ୍ୟାକୁ ଆମେ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିପାରିବା। ଏଇଟାକୁ ପିଲେ ଆମେ କହୁଛନ୍ତି ଗୋଲ୍ଡବାର୍ଗ ତଥ୍ୟ। ଏ ପର୍ଯ୍ୟନ୍ତ ପିଲେ ଏଇଟା ଠିକ୍ ଭାବରେ ପ୍ରମାଣିତ ହୋଇପାରି ନାହିଁ। ତେଣୁ ପିଲେ ଲେଖିବ, 4 ଠାରୁ ବଡ଼, 4 ଠାରୁ ବଡ଼ ଯେକୌଣସି ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିପାରିବା। କ୍ଲିୟର ପିଲେ? ପିଲେ ଲକ୍ଷ୍ୟ କର, ମୁଁ ଗୋଟେ ସଂଖ୍ୟା ନେଲି 8। ପିଲେ, 8କୁ ଲେଖିପାରିବା 3 ଯୁକ୍ତ 5। ତେଣୁ 8 ଗୋଟେ ପିଲେ ଯୁଗ୍ମ ସଂଖ୍ୟା, ଏଇଟା ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ଆମେ ପ୍ରକାଶ କଲେ। ସେଇଭଳିଆ ପିଲେ ଲକ୍ଷ୍ୟ କର, 10 ଲେଖିପାରିବା 3 ଯୁକ୍ତ 7 କିମ୍ବା ଲେଖିପାରିବା 5 ଯୁକ୍ତ 5। ତେଣୁ 4ଠାରୁ ବଡ଼ ଯେକୌଣସି ଯୁଗ୍ମ ସଂଖ୍ୟାକୁ ଆମେ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିପାରିବା। ଏଇଟାକୁ ପିଲେ ଆମେ କହୁଛନ୍ତି ଗୋଲ୍ଡବ୍ୟାକ୍ ତଥ୍ୟ। କ୍ଲିୟର? ନେକ୍ସଟ ପିଲେ, କୋଶ୍ଚିନ୍ ନମ୍ବର 8। ପିଲେ, 8 ନମ୍ବର ପ୍ରଶ୍ନ ଲକ୍ଷ୍ୟ କରିଦେଇଛି, କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? କୋଶ୍ଚିନ୍ ନମ୍ବର 8। ପିଲେ, 2 ଦ୍ୱାରା ବିଭାଜିତ ସୂତ୍ର। ପିଲେ, ଏଗୁଡ଼ାକ ମୁଁ ଲେଖୁନି, ମୁଁ ଏଇଟା କହୁଛି, ଭଲ ଭାବରେ ପିଲେ ମନେ ରଖିବ, ବହୁତ ସହଜ। ପିଲେ, କୌଣସି ଏକ ସଂଖ୍ୟାର ଏକ ଘର ଅଙ୍କ 0, 2, 4, 6 କିମ୍ବା 8 ହୋଇଥିଲେ ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। କ୍ଲିୟର? ଆଉ ଥରେ ପିଲେ ଭଲ ଭାବରେ ମନେ ରଖ, କୌଣସି ଏକ ସଂଖ୍ୟାର ଏକ ଘର ଅଙ୍କ 2, 0, 2, 4, 6, 8 ହୋଇଥିଲେ ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। କ୍ଲିୟର? ନେକ୍ସଟ ପିଲେ କହିଛି 3 ଦ୍ୱାରା ବିଭାଜ୍ୟ। ପିଲେ ଭଲ ଭାବରେ ମନେ ରଖ, କୌଣସି ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ପିଲେ ଲକ୍ଷ୍ୟ କର, ମୁଁ ଗୋଟେ ସଂଖ୍ୟା ଲେଖିଲି 36। 36ର ଦୁଇଟି ଅଙ୍କର ସମଷ୍ଟି ଲେଖିପାରିବା 3 ଯୁକ୍ତ 6, ସେ ସମାନ 9। ପିଲେ, 9ଟା 3 ଦ୍ୱାରା ବିଭାଜ୍ୟ, ତେଣୁ 36ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ ପିଲେ ଭଲ ଭାବରେ ମନେ ରଖ, କୌଣସି ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ନେକ୍ସଟ ପିଲେ, ସେ କହିଛି 5 ଦ୍ୱାରା ବିଭାଜ୍ୟ। ପିଲେ ଭଲ ଭାବରେ ମନେ ରଖ, କୌଣସି ଏକ ସଂଖ୍ୟାର ଏକ ଘର ଅଙ୍କ ଯଦି 0 ହେଇଥିବ କିମ୍ବା 5 ହେଇଥିବ, ତାହେଲେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ପିଲେ ଲକ୍ଷ୍ୟ କର, ମୁଁ ଲେଖିଲି ଏଠି 55, ଏକ ଘର ଅଙ୍କ 5 ଅଛି, ତେଣୁ 5 ଦ୍ୱାରା ବିଭାଜ୍ୟ। ଏଇଠି ପିଲେ ଲକ୍ଷ୍ୟ କର, ମୁଁ ଲେଖିଲି 40, ଏକ ଘର ଅଙ୍କ 0 ଅଛି, ଏଇଟା ଆମର 5 ଦ୍ୱାରା ବିଭାଜ୍ୟ ହେବ, କାରଣ 5 ଅଷ୍ଟା 40। ତେଣୁ କୌଣସି ଏକ ସଂଖ୍ୟାର ଏକ ଘର ଅଙ୍କ 0 କିମ୍ବା 5 ହୋଇଥିଲେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ନେକ୍ସଟ ପିଲେ, ସେ କହିଛି କେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। ପିଲେ ଏଇଟା ବହୁତ ସହଜ। 10 ଦ୍ୱାରା ବିଭାଜ୍ୟ ହେଲେ ସେ ସଂଖ୍ୟାଟିର ଏକ ଘର ଅଙ୍କ 0 ହେଇଥିବା ଆବଶ୍ୟକ। ତେଣୁ କୌଣସି ଏକ ସଂଖ୍ୟାର ଏକ ଘର ଅଙ୍କ ଯଦି 0 ହୋଇଥାଏ, ତାହେଲେ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ନେକ୍ସଟ ପିଲେ, 6 ଦ୍ୱାରା ବିଭାଜ୍ୟ। ପିଲେ କୌଣସି ଏକ ସଂଖ୍ୟା ଯଦି 2 ଓ 3 ଦ୍ୱାରା ବିଭାଜ୍ୟ ହୁଏ, ସେ ସଂଖ୍ୟାଟି ଆମର 6 ଦ୍ୱାରା ବିଭାଜ୍ୟ। ଭଲ ଭାବରେ ପିଲେ ମନେ ରଖ। ପିଲେ ଲକ୍ଷ୍ୟ କର, ମୁଁ ଗୋଟେ ସଂଖ୍ୟା ଲେଖିଲି, ମୁଁ ଲେଖିଲି ପିଲେ ଗୋଟେ ସଂଖ୍ୟା 18। 18 ପିଲେ ଏକ ଘର ଅଙ୍କ 8 ଅଛି, ତେଣୁ ନିଶ୍ଚିତ ଭାବରେ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। ଏବଂ ଅଙ୍କମାନଙ୍କର ସମଷ୍ଟି 1 ଯୁକ୍ତ 8 ସେ ସମାନ 9, ତେଣୁ 9ଟା 3 ଦ୍ୱାରା ବିଭାଜ୍ୟ, ତେଣୁ ଏ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ 18 2 ଦ୍ୱାରା ବିଭାଜ୍ୟ ଆଉ 3 ଦ୍ୱାରା ବିଭାଜ୍ୟ, ତେଣୁ ଏ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତେଣୁ ଆମେ ଜାଣିଲେ କୌଣସି ଏକ ସଂଖ୍ୟା ଯଦି 2 ଓ 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ନେକ୍ସଟ ପିଲେ ସେ ଦେଇଛି 12 ଦ୍ୱାରା ବିଭାଜ୍ୟ। ପିଲେ ଭଲ ଭାବରେ ମନେ ରଖ, 12 ଦ୍ୱାରା ବିଭାଜିତ ସୂତ୍ର, କୌଣସି ଏକ ସଂଖ୍ୟା ଯଦି 3 ଆଉ 4 ଦ୍ୱାରା ବିଭାଜ୍ୟ ହୁଏ, ସେ ସଂଖ୍ୟାଟି ଆମର 12 ଦ୍ୱାରା ବିଭାଜ୍ୟ ହେବ। କ୍ଲିୟର? ନେକ୍ସଟ ପିଲେ କୋଶ୍ଚିନ୍ ନମ୍ବର 14। ପିଲେ 14 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ସେ ଦେଇଛି କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ପିଲେ 9 ଦ୍ୱାରା ବିଭାଜିତ ସୂତ୍ର ଯାହା, 3 ଦ୍ୱାରା ବିଭାଜ୍ୟ ସୂତ୍ର ସେଇଆ। କୌଣସି ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ପିଲେ ଲକ୍ଷ୍ୟ କର, ମୁଁ ଗୋଟେ ସଂଖ୍ୟା ଲେଖିଲି 45। ତେଣୁ ଅଙ୍କମାନଙ୍କର ସମଷ୍ଟି 4 ଯୁକ୍ତ 5 ସେ ସମାନ 9, ତେଣୁ 9ଟା 9 ଦ୍ୱାରା ବିଭାଜ୍ୟ, ତେଣୁ 45ଟା 9 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜିତ ସୂତ୍ର ଯାହା, 9 ଦ୍ୱାରା ବିଭାଜିତ ସୂତ୍ର ସେଇଆ। ନେକ୍ସଟ ପିଲେ ସେ କହିଛି କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଭଲ ଭାବରେ ମନେ ରଖ। କୌଣସି ଏକ ସଂଖ୍ୟାର ଏକାନ୍ତର ଅଙ୍କମାନଙ୍କର ସମଷ୍ଟିର ଅନ୍ତର ଯଦି 0 ହୁଏ କିମ୍ବା 11ର ଗୁଣିତକ ହୁଏ, ଅର୍ଥାତ୍ ଯଦି 11 ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ସଂଖ୍ୟା ଲେଖିଲି 121 ପିଲେ, ଏକାନ୍ତର, ଗୋଟେ ଛାଡ଼ି ଗୋଟିଏ। ପିଲେ, ଏଠି 1 ଯୁକ୍ତ 1 କେତେ ହେଇଗଲା? 2। ଏଠି ରହିଲା 2। 2 ବିଯୁକ୍ତ 2 କେତେ? 0। ତେଣୁ ଏ ସଂଖ୍ୟାଟି ନିଶ୍ଚିତ ଭାବରେ ଆମର 11 ଦ୍ୱାରା ବିଭାଜ୍ୟ ହେବ। ପିଲା, ଆଉ ଗୋଟେ ସଂଖ୍ୟା ମୁଁ ଲେଖୁଛି, ଲକ୍ଷ୍ୟ କର। ଏଇଠି ଲେଖିଲି ମୁଁ 2 3 1 4, ଏଠି ଲେଖିଲି 4। ପିଲା, ଲକ୍ଷ୍ୟ କର, ଏକାନ୍ତର ସଂଖ୍ୟା 2, ଏଠି 1 ଆଉ 4। 2 1 3, 4 କେତେ ହେଇଗଲା? 7। ଏଠି 3 ଆଉ 4 କେତେ ହେଇଗଲା? 7। 7ରୁ 7 ଗଲେ 0। ତେଣୁ ନିଶ୍ଚିତ ଭାବରେ 2 3 1 4 4 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। କ୍ଲିଅର ପିଲେ? ତେଣୁ ପିଲେ, ମୁଁ ଆଉଥରେ କହୁଛି, ମନେ ରଖ, କୌଣସି ଏକ ସଂଖ୍ୟାର ଏକାନ୍ତର ଅଙ୍କମାନଙ୍କର ସମଷ୍ଟିର ଅନ୍ତର ଯଦି 0 ହୁଏ କିମ୍ବା 11 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। କ୍ଲିଅର ପିଲେ? ଆଜିର ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 1ରୁ 15 ପର୍ଯ୍ୟନ୍ତ ଗଣିତ ଗୁଡ଼ିକର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ପିଲେ, ଯଦି ଆଜିର ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କର, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ପିଲେ ଭିଡ଼ିଓଟି ଆମେ ଏଇଠି ରଖିବା। ଧନ୍ୟବାଦ।